ବିଜେପିର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥଙ୍କ ପାଇଁ ପ୍ରଚାର କଲେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ବସ୍ତାରେ ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ବାଲେଶ୍ୱର ସାଂସଦୀୟ କ୍ଷେତ୍ରର ବସ୍ତା ନିର୍ବାଚନ ମଣ୍ଡଳୀର ତରେଇଠାରେ ବିଜେପିର ବିଶାଳ ଆଶୀର୍ବାଦ ସମାବେଶ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦେଇ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଛନ୍ତି। ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର କୌଣସି ବିକାଶମୂଳକ କାର୍ଯ୍ୟ ନ କରି କେବଳ କେନ୍ଦ୍ର ସରକାରଙ୍କ ଯୋଜନାରେ ନିଜର ଷ୍ଟିକର ଲଗାଇ ବାହା ବାହା ନେବାକୁ ଚେଷ୍ଟା କରୁଛି। ରାଜ୍ୟର ବିକାଶ ପାଇଁ କେବଳ ବିଜେପି ଏକମାତ୍ର ବିକଳ୍ପ ବୋଲି କହିଛନ୍ତି। ତେଣୁ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଏହା କାର୍ଯ୍ୟକ୍ରମ ଅବସରରେ ପଞ୍ଚୁପାଲିଠାରୁ ଏକ ବିଶାଳ ବାଇକ୍ ରାଲିରେ ଆସି ଆଶୀର୍ବାଦ ସମାବେଶରେ ଯୋଗ ଦେଇଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲୋକଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ, ଲୋକ ପରିବର୍ତ୍ତନ ପାଇଁ ସଂକଳ୍ପବଦ୍ଧ। 25 ବର୍ଷର ଅତ୍ୟାଚାର, କୁଶାସନ, ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ଲୋକମାନେ ମନ ପ୍ରସ୍ତୁତ କରିଛନ୍ତି ଏବଂ ମୋଦିଜୀଙ୍କର ବିକାଶ ଲହରୀ ସହିତ ବାଲେଶ୍ୱର, ଓଡ଼ିଶା, ବସ୍ତାକୁ ଯୋଡ଼ିବା ପାଇଁ ଲୋକମାନେ ସଂକଳ୍ପବଦ୍ଧ। ତେଣୁ ପରିବର୍ତ୍ତନ ସୁନିଶ୍ଚିତ।
ଉଭୟ ସାମନ୍ତ ସିଂହାର ବାର ବାର କହୁଛନ୍ତି ସାର୍, ଆପଣ କିଛି କାମ କରିନାହାନ୍ତି ସାର୍, ପ୍ରତ୍ୟେକ ମିଟିଂରେ କହୁଛନ୍ତି ସାର୍।
ସେ ଲେଖାଶ୍ରୀ ସିଂହାର କ'ଣ କାମ କରିଛନ୍ତି, ସେ କ'ଣ କହିବେ? ତାଙ୍କର ତ ସେ ଯାହା କହିଛନ୍ତି ମୁଁ ଆଜି ଶୁଣେଇଲି। ବିଜେଡ଼ି ସରକାର ବିଷୟରେ, ନବୀନ ବାବୁଙ୍କ ବିଷୟରେ ସେ ଯାହା କହିଛନ୍ତି। ତେଣୁ ତାଙ୍କର ଘୋଷା ବିଦ୍ୟା କହୁଛନ୍ତି। ମୁଁ କାମ କରିଛି କ'ଣ, ମୋ ରିପୋର୍ଟ କାର୍ଡ଼ ବଣ୍ଟା ହେଉଛି, ପବ୍ଲିକ ଜାଣିଛନ୍ତି, ଦୃଶ୍ୟମାନ ଅଛି। କରୋନା ସମୟରେ ମୋଦି ସରକାର ଯେଉଁ କାମ କରିଛନ୍ତି ସାରା ବିଶ୍ୱରେ ସମାଦୃତ ହେଇଛି। କରୋନାରେ ଲୋକଙ୍କର ପ୍ରାଣ ବଞ୍ଚେଇଛନ୍ତି। ବର୍ଷକରୁ କମ୍ ସମୟ ଭିତରେ ପ୍ରଥମ ଥର ପାଇଁ ଭାରତରେ ଟୀକା ପ୍ରସ୍ତୁତ କରିକି 140 କୋଟି ଲୋକଙ୍କୁ ମୋଦିଜୀ ଜୀବନ ଦାନ କରିଛନ୍ତି, ତାର କୌଣସି ପଟାନ୍ତର ନାହିଁ। ଆମେ ସେହି ସମୟରେ ବି ହଜାର ହଜାର ଘରେ ଖାଦ୍ୟ ପୁଡ଼ିଆ ବାଣ୍ଟିଛୁ, ଚିକିତ୍ସା କରୁଛୁ। ଗାଁ ଗାଁରେ ଡାକ୍ତରଖାନା ମୋଦିଜୀ ଖୋଲିଦେଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଗଲା। ସେ କ'ଣ ଜାଣିଛନ୍ତି?
ବସ୍ତା ବାଲିଆପାଳ ଉନ୍ନତି ପାଇଁ ଆମେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଆଜି ଆମେ ଆବେଦନ କରିଥିଲୁ ଏବଂ ଆଗ୍ରହ ସହକାରେ ଆମ କେନ୍ଦ୍ରମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କଲା ପରେ ନିଶ୍ଚୟ ଭାବେ ଏଠି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଆଜି ତ ମିଶ୍ରଣ ଆମେ କରିପାରିଲୁନି, ତଥାପି ଶତାଧିକ ବ୍ୟକ୍ତି ଆଜି ମିଶ୍ରଣ କରିଛନ୍ତି।
ଆଜି ବସ୍ତା ବାଲିଆପାଳର ଜନ ଜନ ସମସ୍ତେ ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇ ଥରେ ଦୁଇଟି ପଦ୍ମକୁ ଭୋଟ ଦେବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିକି ଭାରତର ଭବିଷ୍ୟକୁ ନିର୍ମାଣ କରିବେ। ଆଉ ଓଡ଼ିଶାରେ 24 ବର୍ଷର ଯାହା ବିଜେଡ଼ି ସରକାର ଅଛି, ତାକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ସରକାର ଏଇଥରେ ଓଡ଼ିଶାରେ ମଧ୍ୟ ଗଠନ କରିବେ। ସେହା ବସ୍ତା ବାଲିଆପାଳର ପ୍ରତ୍ୟେକ ଜନସାଧାରଣ ନିଶ୍ଚୟ କରିସାରିଛନ୍ତି। ରବୀନ୍ଦ୍ର ଭାଇ, ବହୁତ ଉତ୍ସାହ ଅଛି, ବହୁତ ଜୋର ଉତ୍ସାହ ଅଛି। ସମସ୍ତଙ୍କର ହୃଦୟରେ ଉତ୍ସାହ ପୁରା ଏକଦମ ମତଲବ ଦେଖାଯାଉଛି, ସ୍ପଷ୍ଟ ତौर ସେ ଦେଖାଯାଉଛି।
ସାର୍, ପୂର୍ବତନ ଶ୍ରୀକାନ୍ତଙ୍କର ସେ କହୁଛନ୍ତି ସାର୍, ପ୍ରଥମେ ସାର୍ ରେଲୱେ ଲାଇନ୍ ସିଏ ସାର୍ ପ୍ରସ୍ତାବ ଦେଇକି ଆଣିଥିଲେ, ଟଙ୍କା ମଞ୍ଜୁର କରିଥିଲେ।
ଆପଣ ଦେଖନ୍ତୁ, କଂଗ୍ରେସ ସମୟଟା, କଂଗ୍ରେସ ସମୟରେ ଓଡ଼ିଶାକୁ ମିଳୁଥିଲା ମାତ୍ର 800 କୋଟି ଟଙ୍କା। ପ୍ରସ୍ତାବ ମେଞ୍ଚେ ପଠାଉଥିଲେ, ପ୍ରସ୍ତାବ ଦେଲେ କ'ଣ, ଯଦି କାମ ନ କରିପାରିଲେ କ'ଣ ଲାଭ? ମୋଦିଜୀ କରିଛନ୍ତି କାମ। ମୋଦିଜୀ ଓଡ଼ିଶା ପାଇଁ 10,000 କୋଟି ଟଙ୍କା ଦେଉଛନ୍ତି। ଆଉ କାମ ଯାହା କରିଛନ୍ତି 10 ବର୍ଷ ଭିତରେ, ମୋଦିଜୀଙ୍କ ସମୟରେ ଏଇ 10 ବର୍ଷ ଭିତରେ 1826 କିଲୋମିଟର ନୂତନ ରେଲୱେ ଲାଇନ୍ ତିଆରି ହେଇଛି। ତା ମାନେ ଆପଣ ବୁଝନ୍ତୁ, ଶ୍ରୀଲଙ୍କା ଭଳି ଗୋଟେ ଦେଶ, ସେଇ ଦେଶରେ ଯେତେ ରେଲୱେ ନେଟୱାର୍କ, ତାଠୁ ଅଧିକା ମୋଦିଜୀ ଓଡ଼ିଶାରେ ତିଆରି କରିଛନ୍ତି 10 ବର୍ଷ ଭିତରେ। 52 ଷ୍ଟେସନ୍ସକୁ ପୁନର୍ନିର୍ମାଣ କରୁଛନ୍ତି। ଶ୍ରୀକାନ୍ତ ବାବୁ ଆଉ କଂଗ୍ରେସର କି ମୁହଁରୁ ସେମାନେ କଥା କହିବେ ଭାଇ?
ପ୍ରଥମ ବିଷୟରେ କହୁଛନ୍ତି।
ସେମାନେ କେବଳ ଆଉ କେବଳ କହୁଛନ୍ତି ତାଙ୍କର କଥାଟା। କ'ଣ କରିବେ, ଆଉ କିଛି କାମ ଦେଖାଇବା ପାଇଁ ନାହିଁ ତାଙ୍କ ପାଖରେ। ଜଳେଶ୍ୱରରୁ ଭୋଗରାଇ, ଚନ୍ଦନେଶ୍ୱର ଆଉ ଦୀଘା ପର୍ଯ୍ୟନ୍ତ ସେ ରେଲୱେ ଲାଇନ୍ ମୋଦିଜୀ ସାଙ୍କସନ୍ କରିଛନ୍ତି। ସେ ରେଲୱେ ଲାଇନ୍ ଏବେ ମୋଦିଜୀ ସାଙ୍କସନ୍ କରିଛନ୍ତି। ତା ଟେଣ୍ଡର ସବୁ ହେଇସାରିଲାଣି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲେ ସାଙ୍ଗେ ସାଙ୍ଗେ ସେଠି କାମ ଆରମ୍ଭ ହେବ। ତାପରେ ଆମର ଅମରଦା ରୋଡ଼ରୁ ସୁବର୍ଣ୍ଣରେଖା ବନ୍ଦର ପର୍ଯ୍ୟନ୍ତ ଯାହା ରେଲୱେ ଲାଇନ୍ ଅଛି, ସେଥିରେ ଆଜି ରବୀନ୍ଦ୍ର ଭାଇଙ୍କ କଥାରେ, ପ୍ରତାପ ନନାଙ୍କ କଥାରେ ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲା ପରେ ପରେ ନିର୍ଣ୍ଣୟ ନିଆଯିବ ଯେ ସେଥିରେ ମଧ୍ୟ ପ୍ୟାସେଞ୍ଜର ଗାଡ଼ିଟା ଚଲିବ।
ବନ୍ଦର ବିଷୟରେ କ'ଣ କହିବେ, ବାଲିଆପାଳ ବନ୍ଦର ବିଷୟରେ?
ଆମେ ବହୁତ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ନୀତି ଅଛି, ଲୋକଙ୍କ ସହିତ ମିଶିକି ତାଙ୍କର କଥା, ସମସ୍ତଙ୍କର କଥାଟା ଶୁଣିକି ଭଲ ଭାବେ ପ୍ରପର କମ୍ପେନସେସନ୍, ସମସ୍ତଙ୍କୁ ଭଲ ସୁବିଧା ମିଳିକି ଯାଇକି ବିକାଶ ହୁଏ। ଏଇଭଳି ମଡ଼େଲଟା ଆପଣ ଦେଖିବେ, ଦେଶରେ ବହୁତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଗଠନ କରିଛନ୍ତି। ସେଇ ମଡ଼େଲଟା ଓଡ଼ିଶାରେ ମଧ୍ୟ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି କରନ୍ତୁ ଆଉ ଲୋକଙ୍କ କଥାଟା ଶୁଣାଯିବ, ଲୋକଙ୍କ କଥାକୁ ଗ୍ରହଣ କରାଯିବ, ସେଇ ଅନୁଯାୟୀ ବିକାଶ ହେବ।
Thank you sir.